ନମସ୍କାର ଦର୍ଶକ ବନ୍ଧୁ, ଆମ ପୁରାଣ ପ୍ରଶ୍ନ ଭାଗ 3କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସଞ୍ଜୟ ହସ୍ତିନାପୁରରେ କେଉଁ ପଦବୀରେ ଥିଲେ? ଅପସନ୍ ଏ ସେନାପତି, ଅପସନ୍ ବି ମନ୍ତ୍ରୀ, ଅପସନ୍ ସି ରକ୍ଷକ, ଅପସନ୍ ଡି ରାଜା। ଠିକ୍ ଉତ୍ତର ଅପସନ୍ ବି ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନର ସାରଥୀ କିଏ ଥିଲେ? ଅପସନ୍ ଏ ପ୍ରାତିକାମୀ, ଅପସନ୍ ବି କଣିକ, ଅପସନ୍ ସି ସଞ୍ଜୟ, ଅପସନ୍ ଡି ଅଧିରଥ। ଠିକ୍ ଉତ୍ତର ଅପସନ୍ ଏ ପ୍ରାତିକାମୀ। 3 ନମ୍ବର ପ୍ରଶ୍ନ, ହସ୍ତିନାପୁରର କୁଳଗୁରୁ କିଏ ଥିଲେ? Option A Dronacharya, option B Kripacharya, option C Bhishma, option D Vidura. ଠିକ୍ ଉତ୍ତର ଅପସନ୍ ବି କୃପାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କ ରାଜପୁରୋହିତ କିଏ ଥିଲେ? Option A Vyasadev, option B Maharshi Vashishtha, option C Muni Dhaumya, option D Kripacharya. ଠିକ୍ ଉତ୍ତର ମୁନି ଧୌମ୍ୟ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧର ପ୍ରଥମ ଦିନ କୌରବମାନଙ୍କ ସେନାପତି କିଏ ଥିଲେ? Option A Dronacharya, option B Kripacharya, option C Bhishma, option D Shakuni. ଠିକ୍ ଉତ୍ତର ଅପସନ୍ ସି ଭୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ଯୁଦ୍ଧର ପ୍ରଥମ ଦିନ ପାଣ୍ଡବମାନଙ୍କ ସେନାପତି କିଏ ଥିଲେ? Option A Yudhishthira, option B Bhima, option C Krishna, option D Dhrishtadyumna. ଠିକ୍ ଉତ୍ତର ଅପସନ୍ ଡି ଧୃଷ୍ଟଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ, କୁରୁବଂଶର କେଉଁ ରାଜା ଜନ୍ମାନ୍ଧ ଥିଲେ? Option A Dhritarashtra, option B Pandu, option C Shantanu, option D Vichitravirya. ଠିକ୍ ଉତ୍ତର ଅପସନ୍ ଏ ଧୃତରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଗୀତା ଉପଦେଶ ବେଳେ କୃଷ୍ଣ ନିଜକୁ କେଉଁ ବୃକ୍ଷ ସହ ତୁଳନା କରିଥିଲେ? ଅପସନ୍ ଏ ବରବୃକ୍ଷ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ନିମ୍ବ, ଅପସନ୍ ଡି ଆମ୍ବ। ଏହାର ଠିକ୍ ଉତ୍ତର ଅପସନ୍ ବି ଅଶ୍ୱତ୍ଥ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ନିଜର ଶେଷ ସେନାପତି କାହାକୁ ବାଛିଥିଲେ? Option A Bhishma, option B Karna, option C Dushasan, option D Ashwatthama. ଠିକ୍ ଉତ୍ତର ଅପସନ୍ ଡି ଅଶ୍ୱତ୍ଥାମା। ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ, କୁନ୍ତୀକୁ ଦେବତାକୁ ଆବାହନ କରିବାର ମନ୍ତ୍ର କିଏ ଦେଇଥିଲେ? Option A Vyasadev, option B Durvasa, option C Dhaumya, option D Vashishtha. ଠିକ୍ ଉତ୍ତର ଅପସନ୍ ବି ଦୁର୍ବାସା। ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।